କଣ୍ଟାବାଞ୍ଜି ସାପ୍ତାହିକ ବଜାର ଉତ୍କଳ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜକୁ ପ୍ରାୟ 57 ବର୍ଷରୁ ଏଠି ସବୁ ବର୍ଷ ମାଙ୍କର ପୂଜାପାଠ କରାଯାଉଛି। ସୂଚନା ଅନୁସାରେ 1969 ମସିହାରୁ ସ୍ଥାନୀୟ ସାପ୍ତାହିକ ବଜାରରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ମଧ୍ୟାହ୍ନ ସମୟରେ ଭକ୍ତଙ୍କ ପାଇଁ ମାଙ୍କ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାପ୍ତାହିକ ବଜାର ଉତ୍କଳ ସାର୍ବଜନୀନ ଦୁର୍ଗାପୂଜା କମିଟି ସଭାପତି ପ୍ରେମ ବାଗ, ସମ୍ପାଦକ ଚିନ୍ମୟ ଯୋଶୀ, କୋଷାଧ୍ୟକ୍ଷ ବଳଦେବ କୁମାର ମାଷ୍ଟର, ମୁଖ୍ୟ କର୍ତ୍ତା ଶଙ୍କର ପୁଟେଲ ଏବଂ ତାଙ୍କ ସହଧର୍ମିଣୀ, ଅଷ୍ଟମ ଦିନର କର୍ତ୍ତା ନବଲ ଶର୍ମା ଓ ତାଙ୍କ ଧର୍ମପତ୍ନୀ ରୀନା ଯୋଗ ଦେଇଛନ୍ତି। ସେହିପରି କଣ୍ଟାବାଞ୍ଜି ସହରର ଇନ୍ଦିରା ଛକରେ ଥିବା ଶ୍ରୀ ଦୁର୍ଗା ପେଣ୍ଡାଲରେ ମଧ୍ୟ ବିଧି ଅନୁସାରେ 44 ବର୍ଷରୁ ପୂଜା ଚାଲିଛି। ଏଥିରେ ସଭାପତି ସ୍ଥାନୀୟ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ପାଦକ ଅନିଲ ବ୍ରଦର୍ସ, ସଦସ୍ୟ ପବନ ଅଗ୍ରୱାଲ ଉପସ୍ଥିତ ରହି ପରିଚାଳନା କରୁଥିବା ବେଳେ କର୍ମକର୍ତ୍ତା ଭାବେ ରବି ଅଗ୍ରୱାଲ ଡୋଳି ଓ ତାଙ୍କ ଧର୍ମପତ୍ନୀ ଓ ଶିବ ଅଭିଷେକରେ କର୍ତ୍ତା ଭାବେ ମନୋଜ ଘୁମେରିଆ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଛନ୍ତି। ସେହିପରି ପୁରୁଣା ବସ୍ତିସ୍ଥିତ ଶ୍ରୀ ସାର୍ବଜନୀନ ଦୁର୍ଗାପୂଜାରେ ସଭାପତି ତଥା ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ସମ୍ପାଦକ ରାଜକୁମାର ଛାପଡ଼ିଆ, କମଳ ଏଲ୍ପି, ଲଳିତ ଅଗ୍ରୱାଲ, ରାଜେଶ ବର୍ମା ଏବଂ କର୍ତ୍ତା ଅଶୋକ ଖେମକା ଓ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହି ବିଧି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପେଣ୍ଡାଲରେ ସେଲ୍ଫି ପଏଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଏହି ପୂଜାମାନଙ୍କରେ ଦେଖିବାକୁ ମିଳୁଛି। Bureau report, Mircha news.
Singh Saluja, ଅଧ୍ୟକ୍ଷ, ସାର୍ବଜନିକ ଦୁର୍ଗା ପୂଜା ଦୁର୍ଗା ପଣ୍ଡାଲ, ପୁରାଣୀ ବସ୍ତି। ଏ ପୂଜାଟା ମାଙ୍କର 21 31 ବର୍ଷ ଆମର ପୂରଣ ହେଲା। ଆଉ ଏ 31 ବର୍ଷରେ ଆମେମାନେ ଏଠାରେ ଚଣ୍ଡୀପାଠ, ମହାଭୋଗ, ଭୋଗ, ତାର ସାଙ୍ଗେ ସାଙ୍ଗେ ଆରତି ଆଉ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏ ପୂଜନଟା କରାଯାଉଛି। ଏଟା ଆମର ପଣ୍ଡାଲର ଗୋଟେ ବ୍ୟବସ୍ଥା ଅଛି। ଆପଣ ଦେଖୁଥିବେ, ଏଠାରେ ଆମର ସମସ୍ତେ ମେମ୍ବରମାନେ ସୁଚାରୁ ରୂପେ କେମିତି ସମସ୍ତେ ଭୋଗଟା ପାଇପାରିବେ ଆଉ ଭୋଗ ବଣ୍ଟନ ସୁଚାରୁ ରୂପେ ହେଇପାରବା, ସେଥିଲାଗି ସେମାନେ ବହୁତ କଷ୍ଟ କରି କରି ସମସ୍ତଙ୍କୁ ଭୋଗଟା ଦଉଛନ୍। ଆଉ ତାଙ୍କ ସମସ୍ତଙ୍କର ଗୋଟେ ନ ପ୍ରୟାସ ରହୁଛେ ଯେ ସମସ୍ତେ ଭୋଗ ପାଉନ୍, ମାଙ୍କର ଆଶୀର୍ବାଦ ପାଉନ୍। ଆଉ ଏ ପୂଜା କଣ୍ଟାବାଞ୍ଜିର ଗୋଟେ ବିଶେଷ ଅଛି ଯେ ଆମର 24 ଘଣ୍ଟା ଚଣ୍ଡୀପାଠ ମଧ୍ୟ ଚାଲିଛେ, ଅଖଣ୍ଡ ଚଣ୍ଡୀପାଠ, ଆଉ ତା ସାଙ୍ଗେ ସାଙ୍ଗେ ଭୋଗ ବଣ୍ଟନର ବ୍ୟବସ୍ଥା ସୁଚାରୁ ରୂପେ ଆମେ ଏଥିଲାଗି ରଖିପାରୁଛୁ।
57ତମ ବର୍ଷ ଶ୍ରୀ ଶ୍ରୀ ଉତ୍କଳ ସାର୍ବଜନୀନ ଦୁର୍ଗା ପୂଜା, ସାପ୍ତାହିକ ବଜାର କଣ୍ଟାବାଞ୍ଜି, ଯାହାକି 1969 ମସିହାରୁ ଚାଲି ଆସେ। ମୁଁ ଏଇ ଦୁର୍ଗା ପୂଜାର ସମ୍ପାଦକ ଅଟେ। 21 ତାରିଖ ଆମର ଅଧିବାସ ହେଇଥିଲା। 22 ତାରିଖରୁ ଆମର ପୂଜାର୍ଚ୍ଚନା ଆରମ୍ଭ ହେଇଛି। ଶୈଳପୁତ୍ରୀଠୁ ଆରମ୍ଭ କରିକି ଆଜି ଅଷ୍ଟମୀ ମହାଗୌରୀ ପୂଜା ଆଜି ଆୟୋଜନ ହେଉଛି। ପ୍ରତ୍ୟେକ ବର୍ଷ ଆମର ଏଠି ଭୋଗର ବ୍ୟବସ୍ଥା କରାଯାଇଥାଏ। ଦର୍ଶକମାନଙ୍କ ପାଇଁ ମନୋରଞ୍ଜନର ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାଏ। 8:30 ସମୟରେ ପ୍ରତ୍ୟେକ ଦିନ ଆଳତି ହୁଏ।
ଦେଖୁନ୍, ଏଟା ତ ଆମେ ଛୁଆବେଲୁ ଏଇ ଦୁର୍ଗା ପୂଜା ଦେଖିତେ ଆସିଛୁ। ଏଇଟା 57 ବର୍ଷ ହେଲା ପୂଜାକେ, ଆଉ ବହୁତ ଧୁମଧାମରେ ପ୍ରତିବର୍ଷ କରାହେଉଛେ। ଆଉ ସବୁଠୁ ବଡ଼ ଏଇ ପୂଜାର ଆପଣ କହିମେ, କଣ୍ଟାବାଞ୍ଜି ସାରା ଲୋକ ଖାଉଛନ୍ତି ଆସିକରି, ଭୋଗ ଦିଆହେଉଛେ କଣ୍ଟିନ୍ୟୁଅସ୍, ହଜାର ହଜାର ଲୋକ ଖାଉଛନ୍। ଆର୍ ବହୁତ ବଢ଼ିଆ ମାନେ ପୂଜା କରାହେଇଛେ। ଆଜି ମୁଇଁ ନିଜେ ପୂଜାରେ ବସିଥିଲି ଆର୍ ବହୁତ ଭଲ ଲାଗଲା। ବହୁତ ଖୁସିରେ ପର୍ବ ପାଳନ ହେଇଛେ। ଆଉ ଏନ୍ତା ଏକା ଚାଲିଥାଉ, ଆମର ଭାଇ ଭାଇ ସବୁ ମିଶିକରି ପୂଜା କରୁଥାଉ, ଏଇଟା ହିଁ ମୋର ଶୁଭକାମନା।
ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ପ୍ରେମାନନ୍ଦ ବାଗ। ଆଜି ଅଷ୍ଟମୀ ପୂଜା ଆମେ ପାଳନ କରୁଛୁ। ଅଷ୍ଟମୀ ପୂଜାରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସି ଏଠାରେ ଅଂଶଗ୍ରହଣ କରୁଛନ୍ ଆଉ ସେମାନେ ନିଜ ଭୋଗ ଗ୍ରହଣ କରିକରି ଏନ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଭୋଗ ଗ୍ରହଣ କରୁଛନ୍।
ପାଟଣାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା ରାଜଶ୍ରୀ ହ୍ୟାଣ୍ଡଲୁମ୍, ନିୟର ପଞ୍ଚମୁଖୀ ହନୁମାନ ମନ୍ଦିର, ମେନ୍ ରୋଡ, ପାଟନାଗଡ଼।